କହିଲି ନା ସିମରନ, ଉଦ୍ଭବ ଆଉ ମୋ ବିଷୟରେ ତୁ କିଛି ବି ଆଲୋଚନା କରନା। ତୁ ବାରମ୍ବାର ସେ ଗୋଟେ କଥା କାହିଁକି ଦୌରଉଛୁ?
କାହିଁକି ନା ତୁ ଉଦ୍ଭବକୁ ଭଲ ପାଉ।
ତୁ ସେ ବାଜେ କଥା କରନା।
ଠିକ ଅଛି, କହିବିନି, କିନ୍ତୁ ତୁ ତୋ ଛାତିରେ ହାତ ରଖି କହିପାରିବୁ ଯେ ତୁ ଉଦ୍ଭବକୁ ଭଲ ପାଉନୁ ବୋଲି? କହିଦେ ତୁ ଉଦ୍ଭବକୁ ଭଲ ପାଉନୁ ବୋଲି। ଅନ୍ୟ ସମସ୍ତଙ୍କୁ ସିନା ଭୁଲେଇ ଦେବୁ, କିନ୍ତୁ ନିଜେ ନିଜକୁ ମିଛ କହିବା ବନ୍ଦ କର ଗୁଞ୍ଜନ। ଗୁଞ୍ଜନ, ତୁ ନିଜ ମନକୁ ପଚାରି ଦେଖ, ତୁ ଏବେ ବି ଉଦ୍ଭବକୁ ଭଲ ପାଉଛୁ? ଏବେ ବି ଆକୁଳ ହେଇ ପ୍ରତୀକ୍ଷା କରିଛୁ ତାଙ୍କୁ, ଏ ସତକୁ ଆକ୍ସେପ୍ଟ କରିନେ।
ନା, ସେ ମୋର କେହି ନୁହନ୍ତି, ମୁଁ ତାଙ୍କୁ ଭଲ ପାଏନି।
ତୁ ମିଛ କହିଲେ ବି ତୋ ଆଖିରୁ ଝରୁଥିବା ଏ ଲୁହ ତୋ ହୃଦୟର ସବୁ କଥା କହିଦଉଛି ଗୁଞ୍ଜନ। ପ୍ଲିଜ ଗୁଞ୍ଜନ, ନିଜ ଉପରେ ନିଜେ ପ୍ରତିଶୋଧ ନେ ନା, ନିଜକୁ ଏତେ କଷ୍ଟ ଦେ ନା, ଏ ସତକୁ ଆକ୍ସେପ୍ଟ କରିନେ। ତୋର ମନେ ଅଛି ଫାର୍ଷ୍ଟ ଟାଇମ୍ ଯେତେବେଳକୁ ଉଦ୍ଭବ ଏଫଏମ୍ ଯାଇଥିଲେ, ସେତେବେଳେ କେତେ ବିକଳ ହଉଥିଲେ ତୋତେ ଟିକେ ଦେଖିବା ପାଇଁ? ମନେ ପକେଇଲୁ, ତୋ ପାଇଁ ସେ ଗୀତିକାର ନ ହେଇଥିଲେ ବି କେତେ ସୁନ୍ଦର ଗୀତ ଲେଖିଦେଇଥିଲେ, ଆଉ ସେ ଗୀତ ପପୁଲାର ବି ହେଇଥିଲା। ତତେ ବାହା ହେବା ପାଇଁ ଉଦ୍ଭବ କେମିତି ତାଙ୍କ ବାପା ମାଙ୍କ ସାଙ୍ଗରେ ଝଗଡ଼ା କରିଥିଲେ, ତୋର ମନେ ଅଛି? ତୋର ମନେ ଅଛି ଗୁଞ୍ଜନ, ତାଙ୍କୁ ଟିକେ ଦେଖା କରିବା ପାଇଁ ତୁ କେମିତି ମୋ ବର୍ଥଡେ ପାର୍ଟିର ମିଛ ବାହାନା କରି ଘରୁ ଯାଇଥିଲୁ? କଣ ସବୁ ଭୁଲିଗଲୁ? ଗୁଞ୍ଜନ, ତୋ ଉପରେ ଏସିଡ୍ ଆଟାକ୍ ପରେ ବି ଉଦ୍ଭବଙ୍କ ଭଲ ପାଇବା ତୋ ପାଇଁ ଟିକେ ହେଲେ କମି ନଥିଲା। ତୋର କଣ କିଛି ମନେ ପଡୁନି? ଏବେ ବି କଣ ତାଙ୍କ ନାଁ ଶୁଣିଲେ ତୁ ଟିକେ ଲାଜେଇ ଯାଉନୁ? ଏବେ ବି କଣ ତାଙ୍କୁ ଭଲ ପାଉନୁ? ଗୁଞ୍ଜନ, ସେ ଭଲ ପାଇବା କଣ ତୋ ପାଇଁ ସବୁ ମିଛ? ସେ ପ୍ରେମ କଣ ସତ ନଥିଲା?
ହଁ ସତ, ସବୁ ସତ, ମୋ ଭଲ ପାଇବା ବି ସତ।
Yes.
I love you, Gunjan. I love you.
ୟାଙ୍କର ଫଳ ଖାଇବା କେତେବେଳେ ସରିବ? ମୁଁ ଆଙ୍କୁ ଜାତକ ବିଷୟରେ ପଚାରିବି। ଏତିକି ଫଳ ଖାଇବାକୁ ଏତେ ସମୟ? ମାଉସୀ, ଆପଣ ଜାତକରେ କ'ଣ ଦେଖିଲେ ଯଦି କହନ୍ତେ।
ଏବେ ତ ରାହୁ ଚଳନ ଆରମ୍ଭ ହେଇଗଲାଣି। ରାହୁ କାଳ ଭିତରେ ଜାତକ ଆଲୋଚନା କରିବା କଥା ନୁହଁ। ଏ କଥା କଣ କି ସୁଜାତା, ମୁଁ ଏସବୁ ବହୁତ ମାନେ। ତମର ଆଗ୍ରହ ହଉଛି ଶୁଣିବାକୁ, ମୋର ବି ଇଚ୍ଛା ଅଛି ତମକୁ କହିବାକୁ, କିନ୍ତୁ କହିଦେଲେ ସବୁ ଅନିଷ୍ଟ ହେଇଯିବ।
ଏ ରାହୁକାଳ କେତେବେଳେ ସରିବ? ମାନେ ଆପଣ କେତେବେଳେ ଗଣନା ଫଳାଫଳ କହିପାରିବେ?
ହଁ, ଏବେଠୁ ଠିକ 2 ଘଣ୍ଟା, 2 ଘଣ୍ଟା ପରେ ମୁଁ ତମ ସମସ୍ତଙ୍କୁ ଜାତକର ଫଳାଫଳ କହିଦେବି, ହେଲା?
ହଉ, ଠିକ ଅଛି।
ଜେଜେମା କଣ କରୁଛନ୍ତି?
ଆରେ ବାବା ଉଦ୍ଭବ ବାବା, ମୁଁ ତୋରି କଥା ଏଇନା ମନେ ପକଉଥିଲି।
କଣ ପାଇଁ?
ଆରେ, ତୁ ଡାକ୍ତରଖାନା ବିଷୟରେ ଟିକେ କଥା ହେଇଥାନ୍ତି।
ଆଚ୍ଛା, ଠିକ ଅଛି, ଆପଣ ଆସୁନାହାନ୍ତି, ଆମେ ଆମ ରୁମ୍ରେ ବସିକି କଥା ହେବା।
ଆଚ୍ଛା ହଉ।
ଆସନ୍ତୁ।
ଚାଲ।
ଆସନ୍ତୁ, ହଁ, ଆସନ୍ତୁ।
ସିମରନ, ତୁ କଣ ପାଗଳ ହେଇଯାଇଛୁ ନା କଣ? ଯୋଉଟା ଏବେ ସମ୍ଭବ ନୁହଁ, ତୁ ସେମିତି ଗୋଟେ ସ୍ୱପ୍ନ କାହିଁକି ଦେଖୁଛୁ?
କିଛି ଅସମ୍ଭବ ନୁହେଁ, ତୁ ଖାଲି ହଁ କହିଦେ, ତାପରେ ଅସମ୍ଭବକୁ ସମ୍ଭବ କରିବା ଦାୟିତ୍ୱ ଆମର।
ନାଇଁ ନାଇଁ, ତୁ ସେ ଟପିକ୍ ବନ୍ଦ କର।
ବନ୍ଦ ତ ହେଇପାରିବନି। ହଁ, ଏ ଟପିକଟା ବନ୍ଦ ହେଇପାରେ ଉଦ୍ଭବଙ୍କ ସାଙ୍ଗରେ ତ ବାହାଘର ପରେ।
ପ୍ଲିଜ ସିମରନ, ତୁ ପାଗଳଙ୍କ ଭଳି କଥା କହନା। କାବ୍ୟା ଆଉ ଉଦ୍ଭବଙ୍କ ବାହାଘର କଥା ସାରା ଦୁନିଆ ଜାଣି ସାରିଲାଣି, କାର୍ଡ ବି ସମସ୍ତଙ୍କୁ ବଣ୍ଟା ସରିଲାଣି। ଏବେ ମୋର ଉଦ୍ଭବଙ୍କ କଥା ଭାବିବା ବି ପାପ।
ପାପ ପାପ ପୁଣ୍ୟର ହିସାବ କରିବା ତ ଭଗବାନଙ୍କ କାମ। ତୋର ଖାଲି ଏତିକି କାମ, ତୁ ଉଦ୍ଭବ ସହିତ ବାହା ହେବା ପାଇଁ ରାଜି ହେଇଯା, ଆଉ ଏଇ କଥାଟା ତାଙ୍କୁ ଜଣେଇଦେବା ଦରକାର।
ସିମରନ।
ଆଉ ରହିଲା ସେ କାବ୍ୟା କଥା, କାବ୍ୟା ସାଙ୍ଗରେ ତ ଉଦ୍ଭବଙ୍କ ବାହାଘର ହଉନି।
ହଉନି ମାନେ?
ହଉନି ମାନେ ତ ହଉନି।
ତୁ ଏତେ କନଫିଡେଣ୍ଟଲି କେମିତି କହୁଛୁ? ତା ମାନେ କାବ୍ୟାର ବାହାଘର ନ ହବା ପାଇଁ ତମମାନେ କିଛି ପ୍ଲାନ୍ କରିଛ?
କରିଥାଇପାରୁ।
କଣ କରିଛ?
ତତେ କାହିଁ କହିବି?
ମତେ କହିବୁନି? ପ୍ଲିଜ ସିମରନ, କହ କଣ ପ୍ଲାନ୍ କରିଛ?
କହିବି କହିବି, ସବୁ କଥା କହିବି, କିନ୍ତୁ ଏବେ ନୁହଁ, ଠିକ ଟାଇମ୍ ଆସିଲେ। ତା ଛଡ଼ା ମତେ କହିବାକୁ ବି ପଡ଼ିବନି, ତୁ ଆପେ ଆପେ ଜାଣିଦେବୁ।
ସିମରନ, ତୁ
ଓ ଗଡ୍, ମୋର ଏତେ ଲେଟ୍ ହେଇଗଲାଣି, ଅମୃତ ମୋ ପାଇଁ ୱେଟ୍ କରିଥିବେ। ମୁଁ ଆସୁଛି, ପରେ କଥା ହେବା।
ସିମରନ।
Bye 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 bye.
ଓହ, ଏ ବୁଢ଼ୀ ଆସୁ ଆସୁ ମୋ ଅଣ୍ଟା ପିଠି ଦରଜ କରିଦେଲାଣି। ସୁଜାତା ଆଣ୍ଟି ବି ଆଜି ପର୍ଯ୍ୟନ୍ତ କେବେ ବି ମତେ ଏତେ କାମ କରେଇ ନାହାନ୍ତି। ଓଃ, ଓହୋ, ଏ ମାଲୋ।
କଣ ହେଲା କାବ୍ୟା, କଣ ହେଲା? ହଁ, ତମକୁ ବହୁତ ଟାୟାର୍ଡ ଲାଗୁଛି?
ସତ କଥା କହିଦେବି? ନାଇଁ ନାଇଁ, ଯଦି ତାଙ୍କୁ ମୁଁ କହିଦିଏ କି ମତେ ବହୁତ କଷ୍ଟ ହେଇଛି, ତାହେଲେ ତାଙ୍କ ଆଗରେ ମୋ ଇମ୍ପ୍ରେସନ ଖରାପ ହେଇଯିବ।
ତମକୁ ବହୁତ ଯନ୍ତ୍ରଣା ହଉଛି ନା? ଏତେ କାମ ଆଜି ତମକୁ ଏକା ଏକା କରିବାକୁ ପଡିଲା।
ନାଇଁ ଆଣ୍ଟି, ସେମିତି କିଛି ନାହିଁ। ମୁଁ ଟିକେ ଉପର ସେଲ୍ଫରୁ ଗୋଟେ ବକ୍ସ କାଢୁଥିଲି, ହଠାତ୍ ଅଣ୍ଟାଟା ଧରିନେଲା। ଭାବୁଥିଲି ଆପଣଙ୍କୁ କହିବି, ପୁଣି ଭାବିଲି କାହିଁକି ଆପଣଙ୍କୁ ଅଯଥାରେ କଷ୍ଟ ଦେବି କହିଲେ, ସେଥିପାଇଁ ଭାବିଲି ମୁଁ ନିଜେ ନିଜେ ଠିକ୍ କରିନେବି।
ପାଗେଳି ଝିଅଟା। ଦେଖ ମା, ଏମିତି କେବେ ବି କରିବନି। ଯେତେବେଳେ ଯାହା ଅସୁବିଧା ହବ ସବୁ ମତେ କହିବ। ଆରେ ମୁଁ କଷ୍ଟ ପାଇବି କାହିଁକି? ବରଂ ପରେ ଜାଣିଲେ ମତେ ଅଧିକ କଷ୍ଟ ହବ। ଏଣିକି ସବୁ ମତେ ଜଣେଇବ, ହେଲା?
ଆଜ୍ଞା, କିନ୍ତୁ ଆଣ୍ଟି ବର୍ତ୍ତମାନ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି।
ହଉ ମା, ଟିକେ ବିଶ୍ରାମ ନେଇକି ପରେ ଯିବ। ମାୟାଦେବୀ ତମର ଉଦ୍ଭବର ଜାତକ ଫଳାଫଳ କହିବେ।
Okay aunty.
ମନେ କରିଯିବ, ମୁଁ ଅପେକ୍ଷା କରିଛି।
ଆଣ୍ଟି, ଆପଣଙ୍କ ସହିତ ଟିକେ କଥା ଥିଲା।
କଣ କିଛି ଅସୁବିଧା ହେଇଛି?
ଆଣ୍ଟି, ଏ ଟିକେ ଆଗରୁ ପୋଲିସ ଷ୍ଟେସନରୁ ମୋ ପାଖକୁ କଲ୍ ଆସିଥିଲା। ଇନ୍ସପେକ୍ଟର ମୋତେ କିଛି ପଚାରିବାକୁ ଚାହୁଁଛନ୍ତି।
କୋଉ କଥା?
ଏକ୍ଜାକ୍ଟଲି ଜାଣିନି ସେ କ'ଣ ପଚାରିବେ, କିନ୍ତୁ ସେ କହୁଥିଲେ ମୋତେ ଭାଇଙ୍କ ବିଷୟରେ କିଛି ପଚାରିବାକୁ ଚାହୁଁଛନ୍ତି।
ତମେ ସେସବୁ ଚିନ୍ତା କରନି, ମୁଁ ନିଜେ ଇନ୍ସପେକ୍ଟରଙ୍କ ସାଙ୍ଗରେ କଥା ହେବି। ଏଥର ସେସବୁ ଟେନସନ ନ ନେଇ ଆରାମରେ ବିଶ୍ରାମ କର। ମୁଁ ଆସୁଛି।
ଓହ, ହେ ଭଗବାନ।
ମାଉସୀ, ଉଦ୍ଭବ ଆଉ କାବ୍ୟା ଜାତକରୁ କ'ଣ ବାହାରୁଛି? ଜ୍ୟୋତିଷ ବିଦ୍ୟା ଅନୁସାରେ ସେ ଦି ଜଣଙ୍କର ସବୁ ଶୁଭ ତ?
ହଁ, ସବୁ ଠିକଠାକ ଅଛି, କିନ୍ତୁ
କିନ୍ତୁ ପୁଣି କ'ଣ ମାଉସୀ?
କାବ୍ୟାଙ୍କର ଜାତକରେ ଏବେ ଶନି ଦଶା ପଡ଼ିଛି।
ବୁଢ଼ୀ, ତୁ ତ ମୋ ପାଇଁ ସବୁଠୁ ବଡ଼ ଶନି। ଯେବେଠୁ ଆସିଲୁଣି ମୋ ବ୍ୟାଣ୍ଡ ବଜେଇ ଚାଲିଛୁ। ଇଏ ତୋର ପୁଣି କି ନୂଆ ନାଟକ?
ଏବେ ତାହେଲେ କ'ଣ କରିବା ମାଉସୀ?
ଅଛି, ତା ପାଇଁ ବି ପ୍ରତିକାର ଅଛି, କିନ୍ତୁ ତା ପାଇଁ କାବ୍ୟାକୁ ଟିକେ କଷ୍ଟ କରିବାକୁ ପଡ଼ିବ। ଅବଶ୍ୟ ସେମିତି କିଛି ନାହିଁ ରେ ମା, ଟିକେ ନଇଁ ପଡ଼ିଲେ ଲହଟା ପଳେଇବ।
କୁହନ୍ତୁ କ'ଣ ପ୍ରତିକାର କରିବାକୁ ହବ? କାବ୍ୟା ମନା କରିବେନି।
ଆଜିଠୁ ବାହାଘର ସରିବା ଯାଏ କାବ୍ୟାଙ୍କୁ ବ୍ରତ ରଖିବାକୁ ହବ। ଦିନ ସାରା ଉପବାସ ରହି ସୂର୍ଯ୍ୟାସ୍ତ ପୂର୍ବରୁ ଫାଳେ ଅଧେ ଫଳ ଖାଇଲେ ଚଳିବ। ହଁ, ଇଏ ଫଳରସ ବି ଚାହିଁଲେ ପିଇପାରିବ। ଆଉ ହଁ, ଓଦା ଲୁଗା ପିନ୍ଧି 3 ରାତି ଅନିଦ୍ରା ରହି ଜାଗର ଭଳି ହୋମ ଓ ପୂଜା କରିବାକୁ ପଡ଼ିବ। ମୁଁ ଯୋଉ ଉପଚାର କହିଲି, କାବ୍ୟ ଯଦି ତାକୁ ନ କରନ୍ତି ମତେ ତ ଘୋର ଅନ୍ଧକାର ଦେଖାଯାଉଛି। ମୁଁ କହୁନି, ଯାହା ଜାତକ କହୁଛି ମୁଁ ସେୟା କହୁଛି। କାବ୍ୟଙ୍କ ଉପରେ ଶନିଙ୍କର ବକ୍ର ଦୃଷ୍ଟି ପଡ଼ିଛି। ମୋ ଗଣନା ଯାହା କହୁଛି, ବାହାଘର ଯେବେଠୁ ଲାଗିଲାଣି ସେବେଠୁ ତ କିଛି ନା କିଛି ସମସ୍ୟା ଦେଖାଯାଉଥିବ, କଣ ସିଏ ନା?
ହଁ, ଠିକ କହୁଛନ୍ତି।
ହ୍ୟାଲୋ ମା, ମୁଁ କଣ କହୁଛି, ଏଇ ଜାତକ ଯାହା କହୁଛି। ଗ୍ରହମାନଙ୍କ କବଳରୁ କାହାର ନିସ୍ତାର ନାହିଁ। ନଳରାଜା ପୁଣି ଘାସ କାଟିଥିଲେ, ଆମେ ତ ଛାର ମଣିଷ। ଶନି ଏବେ ସପ୍ତମରେ। ମତେ ତ ଲାଗୁଛି କାବ୍ୟା ମା ଏବେ ସୁନୁଟାରେ ନାନାଦି ସମସ୍ୟାରେ ଯୋଡ଼ି ହେଇଯାଉଥିବେ। ହ୍ୟାଲୋ ମା, ଖାଲି ସେତିକି ନୁହଁ, ପୋଲିସ, ଜେଲ, କୋର୍ଟ କଚେରୀ ଏସବୁ ସୂଚନା ବି ଦେଖାଉଛି।
ଏ ଟିକେ ଆଗରୁ ପୋଲିସ ଷ୍ଟେସନରୁ ମୋ ପାଖକୁ କଲ୍ ଆସିଥିଲା। ଏକ୍ଜାକ୍ଟଲି ଜାଣିନି ସେ କ'ଣ ପଚାରିବେ, କିନ୍ତୁ ସେ କହୁଥିଲେ ମୋତେ ଭାଇଙ୍କ ବିଷୟରେ କିଛି ପଚାରିବାକୁ ଚାହୁଁଛନ୍ତି।
ସୁଜାତା, ତମେ ଚିନ୍ତା କର, ଜାତକ ବିଚାର କେବେ ବି ମିଛ ହବନି। ଆଲୋ ମା, ତମେ କଣ ଚାହୁଁଛ? ବାହାଘରଟା ସୁରୁଖୁରୁରେ ହେଇଯାଉ ନା ବାରମ୍ବାର ଏମିତି ବିଘ୍ନ ଘଟୁ?
କିନ୍ତୁ ମୁଁ ପୂର୍ବରୁ ଆମ ପଣ୍ଡିତଙ୍କୁ ଜାତକ ଦେଖେଇଲା ବେଳେ ସେ ତ କହିଥିଲେ ସବୁ ଭଲ ଅଛି।
ତାମାନେ ତମେ କଣ କହିବାକୁ ଚାହୁଁଛ, ମୁଁ ମିଛ କହୁଛି? ମୋ ଗଣନା ଉପରେ ଆଜି ଯାଏ କେହି ଆଙ୍ଗୁଳି ଉଠେଇ ନାହାନ୍ତି, ଆଉ ଇଏ ମତେ ସନ୍ଦେହ କରୁଛି।
ନାଇଁ ମାଉସୀ, କଥାଟା ସେୟା ନୁହେଁ। ଆପଣ ତ ଜାଣିଛନ୍ତି ଆଜିକାଲି ବିଦ୍ୟା ନ ଜାଣି ଅନେକ ଆଷ୍ଟ୍ରୋଲୋଜର ସବୁ ବାହାରିଗଲେଣି। ସେମିତି କିଏ ଜଣେ ଆଗରୁ ଏ ଜାତକଟା ଦେଖି।
ଠିକ ଅଛି, ମୋ ଗଣନା ଯାହା ମୁଁ କହିଲି, ଏଣିକି ତମ ଇଚ୍ଛା। ତମେ ବିଶ୍ୱାସ କର କି ନ କର, କିନ୍ତୁ ପଛରେ ଯଦି କିଛି ସମସ୍ୟା ହେଲା ମତେ ଆଉ ଦୋଷ ଦବନି।
ମା, ଓ ମା, କାବ୍ୟାକୁ ଟିକେ ବୁଝା, ତା ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ ବୁଝୁନୁ କାହିଁ? ବୁଢ଼ୀ କେମିତି ଟେନସନ୍ ହେଲାଣି, ଏଇନା ମୁଁ ହସ୍ପିଟାଲ ଫାଇନାନ୍ସ କରିବା ପାଇଁ ମନା କରିଦେବ। କ'ଣ କରିବି କହିଲୁ? ମୁଁ ବୁଝା ତାକୁ ଟିକେ, ଆସ।
ମାଉସୀ, କାବ୍ୟା ପିଲା ଲୋକ, ତାଙ୍କ ପାଇଁ ମୁଁ ଭୁଲ ମାଗୁଛି। ତାଙ୍କ କଥାରେ ଆପଣ ଧ୍ୟାନ ଦିଅନ୍ତୁନି।
ନାଇଁ ନାଇଁ, ତମର ଯଦି ମୋ କଥାରେ ବିଶ୍ୱାସ ନାହିଁ କାବ୍ୟା, ତମେ ସେ ପଣ୍ଡିତକୁ ଡାକ, ମୁଁ ବି ଦେଖିବି ସେ କେମିତି ଗଣନା କରିଛନ୍ତି। ଡାକ। ଯଦି ମୋ ପ୍ରଶ୍ନର ଉତ୍ତର ସିଏ ଦେଇଦିଏ, ତାହେଲେ ମୁଁ ଆଜିଠୁ ଭବିଷ୍ୟ ଗଣନା ଛାଡ଼ିଦେବି, ହେଲା?
ରାଗନ୍ତୁନି ମାଉସୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣଙ୍କ କଥା ଉପରେ କାହାର ସନ୍ଦେହ ନାହିଁ।
ଆଉ ଇଏ ତମ ଭାବି ବୋହୂ?
ଆପଣ ଯାହା ଯାହା କହୁଛନ୍ତି କାବ୍ୟା ସେଇଆ କରିବେ।
ଏ ପ୍ରେମ ଫ୍ରେମ ଧନ୍ଦା ପୁରା ବେକାର। ଏଥିରେ ଏମିତି ଫସିବାକୁ ପଡେ ବୋଲି ଜାଣିଥିଲେ ମୁଁ ଉଦ୍ଭବଙ୍କ ପ୍ରେମରେ କେବେ ବି ପଡିନଥାନ୍ତି। ଗୋଟେ ପରେ ଗୋଟେ ଏକ୍ସାମ ଦବାକୁ ପଡୁଛି। ଏ ଏକ୍ସାମ ସରିବାର ନାଁ ହିଁ ନଉନି। ଖାଲି ଗୋଟେ ପରେ ଗୋଟେ ଏକ୍ସାମ ଦଉଥା, ନିଜକୁ ଭଲ ବୋହୂ ବୋଲି ପ୍ରୁଭ୍ କରୁଥା। ଓ ଗଡ୍, ଇଚ୍ଛା ହଉଛି ସବୁ କିଛି ଛାଡି ଛୁଡି କୁଆଡେ ପଳେଇ ଯିବାକୁ, କିନ୍ତୁ ମୁଁ ଏଠୁ ଯାଇପାରୁଛି କୋଉଠୁ? ଯଦି ମୁଁ ଏଠୁ ଚାଲିଯାଏ, ଉଦ୍ଭବ ଗୁଞ୍ଜନକୁ ମୋ ଜାଗାରେ ନେଇ ଆସିବେ। ନା ନା, ସେମାନେ ଜଣ ଏକାଠି ହବାଟା ମୁଁ କେବେ ବି ସହିପାରିବିନି। କଣ କରିବି କିଛି ବୁଝିପାରୁନି। ମୁଣ୍ଡ ବି ଜମା କାମ କରୁନି। ଭାଇଙ୍କୁ ଫୋନ କରିବି, ସେ ହୁଏତ କିଛି ସଜେସନ ଦେଇଦେବେ। ନାଇଁ, ଭାଇ ତ ତାଙ୍କ ପାଖକୁ ଫୋନ କରିବାକୁ ବି ମନା କରିଛନ୍ତି। କଣ କରିବି? କେମିତି ମାୟାଦେବୀ ନାମକ ସମସ୍ୟାରୁ ମତେ ଟିକେ ମୁକ୍ତି ମିଳିବ, କିଛି ବୁଝିପାରୁନି। ଯାହା ବି ହେଇଯାଉ, ମତେ ହିଁ କିଛି ଗୋଟେ ବାଟ ବାହାର କରିବାକୁ ପଡିବ। ହେଲେ କଣ କରିବି, କଣ କରିବି? ହଁ, ଯାଉଛି ଦେହ ଖରାପ ହବାର ନାଟକ କରିବି। ହୁଏତ ଏମିତି କଲେ କାମରୁ ଟିକେ ମୁକ୍ତି ମିଳିପାରେ। ହଁ।
ଆରେ, ବ୍ରତ ଆରମ୍ଭ ନ ହଉଣୁ ତମ ଦେହ ଖରାପ ହେଇଗଲାଣି। ଆହା, ବହୁତ କଷ୍ଟ ଲାଗୁଥିବ ନାଇଁ?
ମୁଁ ଆକ୍ଟିଂ କରୁନି ଉଷା ଦିଦି, ସତରେ ମୋ ଦେହ ଖରାପ।
ଓକେ, ମୁଁ ମାକୁ କହିଦଉଛି ତମ ଦେହ ନା ପୁରା ଖରାପ, ତମେ ଆଉ ଏ ବ୍ରତ ଫ୍ରତ କରିପାରିବନି। ସେ ବାହାଘର ପୋଷ୍ଟପୋନ କରିଦଉ ଆଉ।
ନାଇଁ ନାଇଁ, ଶୁଣ, ଆଣ୍ଟିଙ୍କୁ କିଛି କୁହନି, ମୁଁ ଠିକ ଅଛି।
I know Miss drama queen, ତମର କିଛି ବି ହେଇନି, ତମେ ପୁରା ଠିକ ଅଛ। ସୋ ରେଡି ହେଇଯାଅ, ତମକୁ ଆଜିର ଡିନର ବି ରେଡି କରିବାକୁ ପଡିବ ନା। All the best Kavya, bye bye.
ତୁ ଆଉ ମାୟାଦେବୀ ଏକା ଦିନକରେ ମରିଯାଆନ୍ତ କି?
ଆଉ ରହିଲା ସେ କାବ୍ୟା କଥା। କାବ୍ୟା ସାଙ୍ଗରେ ତ ଉଦ୍ଭବଙ୍କ ବାହାଘର ହଉନି।
ହଉନି ମାନେ?
ହଉନି ମାନେ ତ ହଉନି।
ତା ମାନେ କାବ୍ୟାର ବାହାଘର ନ ହବା ପାଇଁ ତମେ କିଛି ପ୍ଲାନ୍ କରୁଛ?
କହିବି କହିବି, ସବୁ କଥା କହିବି, କିନ୍ତୁ ଏବେ ନୁହଁ, ଠିକ ଟାଇମ୍ ଆସିଲେ। ତା ଛଡା ମତେ କହିବାକୁ ବି ପଡିବନି, ତୁ ଆପେ ଆପେ ଜାଣିଦେବୁ।
ଏମାନେ ଏମିତି କି ପ୍ଲାନିଂ କରୁଛନ୍ତି ଯେ ମତେ ଜଣେଇବାକୁ ଚାହୁଁନାହାନ୍ତି? ସିମରନ ବି କହୁନି, କହିଲା କ'ଣ ନା ସମୟ ଆସିଲେ ମୁଁ ବଳେ ଜାଣିଯିବି। କ'ଣ ହେଇପାରେ? ହଁ, ଉଦ୍ଭବକୁ ଫୋନ୍ କଲେ ସବୁ ଜଣା ପଡ଼ିଯିବ। ମୁଁ ଯାଉଛି ତାଙ୍କୁ ଫୋନ୍ କରିବି।
ତାଙ୍କୁ ଫୋନ୍ କରିପାରିବିନି। ସେ କ'ଣ ଭାବିବେ? ମୁଁ ନିଜେ ତାଙ୍କୁ ଫୋନ୍ କରିବାକୁ ମନା କରିଥିଲି, ମୁଁ ପୁଣି ନିଜେ ତାଙ୍କୁ କେମିତି ଫୋନ୍ କରିବି? ହେ ଭଗବାନ, ଏ ମୋର କ'ଣ ହେଉଛି? ମୁଁ କାହିଁକି ଏସବୁ କଥା ଭାବୁଛି? କାରଣ ତୁ ଉଦ୍ଭବକୁ ଭଲ ପାଉଛୁ। ନା, ଏକଥା ସତ ନୁହଁ। ସତ ନୁହଁ ଆଉ କ'ଣ? ତୁ ସାରା ଦୁନିଆକୁ ସିନା ମିଛ କହି ଭୁଲେଇ ଦେଇପାରିବୁ, କିନ୍ତୁ ମତେ ମିଛ କହିପାରିବୁନି ଗୁଞ୍ଜନ। ମୁଁ ତ ଅନ୍ତରାତ୍ମା, ମୁଁ ଯାହା କହୁଛି ସେଇଟା ତ ଅନ୍ତରର କଥା। ବୋଧହୁଏ ତୁ ଠିକ୍ କହୁଛୁ। ମୁଁ ଉଦ୍ଭବକୁ ଭଲ ପାଉଥିଲି ଆଉ ଏବେ ବି ଭଲ ପାଉଛି। ମୁଁ ତତେ ମିଛ କହିପାରିବିନି। Thank ଗଡ୍, ଯା ହଉ ଶେଷରେ ତୁ ସତ ମାନିଗଲୁ, ମାନିଗଲୁ ଯେ ତୁ ଉଦ୍ଭବକୁ ଭଲ ପାଉ। ହଁ, ଏ କଥା ମୁଁ କିଛି ସମୟ ଆଗରୁ ସିମରନକୁ କହିଛି ଆଉ ଏବେ ତତେ କହୁଛି। କ'ଣ ହେଇଗଲା ସେଇଠୁ? ହେଇନି, ହବ। ଆଉ ତତେ ସେଇ କଥା କରିବାକୁ ପଡ଼ିବ। ଏବେ ତୋ ଭଲ ପାଇବାକୁ ତା ଲକ୍ଷ୍ୟସ୍ଥଳରେ ତତେ ପହଞ୍ଚେଇବାକୁ ପଡ଼ିବ। ତୋ ପ୍ରେମ ମାନେ ଉଦ୍ଭବକୁ ତତେ ହାସଲ କରିବାକୁ ପଡ଼ିବ। ପ୍ରେମକୁ ହାସଲ କରାଯାଏନି, ପ୍ରେମ ବସ୍ତୁ ନୁହଁ। ମୋ ପ୍ରେମ ଉପରେ ମୋର ଯଥେଷ୍ଟ ଭରସା ଅଛି। ମାନେ ମାନେଟା ଖୁବ୍ ସହଜ। ଯଦି ମୋ ପ୍ରେମ ସତ୍ ହେଇଥାଏ ତାହେଲେ ଭଗବାନ ନିଶ୍ଚୟ ମୋତେ ନେଇ ତା ପାଖରେ ପହଞ୍ଚେଇବେ। ଆଉ ଯଦି ଉଦ୍ଭବ ମୋର ହେଇନଥିବେ, ମୋ ଭାଗ୍ୟରେ ନଥିବେ, ତାହେଲେ ବି ସାରା ଜୀବନ ମୁଁ ତାଙ୍କୁ ହୃଦୟରେ ରଖିବି। ଯା ହଉ, ଜାଣି ଖୁସି ଲାଗିଲା ତୋ ଭଗବାନଙ୍କ ଉପରେ ଆଉ ତୋ ପ୍ରେମ ଉପରେ ତୋର ଏତେ ଭରସା ଅଛି। ଆଉ ମୁଁ ସେଇ ଦିନକୁ ଅପେକ୍ଷା କରିଛି ଯେଉଁଦିନ ତୋ ପ୍ରେମର ବିଜୟ ହେବ। ଏବେ ତୋ ଭଲ ପାଇବାକୁ ଏବେ ତୋ ତା ଲକ୍ଷ୍ୟସ୍ଥଳରେ ତତେ ପହଞ୍ଚେଇବାକୁ ସ୍ଥଳରେ ତତେ ତୋ ପ୍ରେମ ମାନେ ଉଦ୍ଭବକୁ ତତେ ହାସଲ କରିବାକୁ ପଡ଼ିବ, କରିବାକୁ ପଡ଼ିବ।